ଆନ୍ଧ୍ର-ଓଡିଶା ସୀମାନ୍ତରେ ହାତୀ ପଲ ଉପଦ୍ରବ। କିଛି ଦିନ ହେଲା ଆନ୍ଧ୍ରପ୍ରଦେଶ କୁନେରୁ ଅଞ୍ଚଳରେ ହାତୀ ପଲ ଆତଙ୍କ ଚଳାଇଥିଲେ। ହେଲେ ଆନ୍ଧ୍ର ବନ ବିଭାଗ ହାତୀ ପଲକୁ ଘଉଡ଼ାଇବାରୁ 7ଟି ହାତୀ ଓଡିଶା ଆଡ଼କୁ ମୁହାଁଇଥିଲେ। ବର୍ତ୍ତମାନ ଏହି ହାତୀପଲ ରାୟଗଡା ଜିଲ୍ଲା କେରେଡା, ଅନିଜା, ଏମ୍ପଲବାଲସା ଗାଁ ପାଖାପାଖି ଘୁରି ବୁଲୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀଙ୍କ ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କୌଣସି ଅଘଟଣ ଆଶଙ୍କାରେ ସାଉଥକୋ ପକ୍ଷରୁ ବିଦ୍ୟୁତ ସଂଯୋଗ ବନ୍ଦ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ରହିଛନ୍ତି। ଗୋପରଞ୍ଜନ, ହାତୀ ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ଆନ୍ଧ୍ର-ଓଡିଶା ସୀମାନ୍ତରେ ହାତୀ ପଲ ଦେଖାଦେଇଛନ୍ତି। ଏକ 7 ଜଣିଆ ହାତୀ ପଲ ଆନ୍ଧ୍ର ସୀମା ଡେଇଁ ରାୟଗଡା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପଶିଛନ୍ତି। ମୁଖ୍ୟତଃ ଅନିଜା, ଏମ୍ପଲବାଲସା, ବୋର ହାଲୁଆ ଗାଁରେ ହାତୀପଲ ଗତକାଲି ସନ୍ଧ୍ୟା ଠାରୁ ଆଜି ଭୋର ପର୍ଯ୍ୟନ୍ତ ରହିଥିଲେ। ଆଜି ଭୋରରୁ ଗ୍ରାମବାସୀ ଏବଂ ବନ ବିଭାଗ ସେମାନଙ୍କୁ ଘୋଡ଼ାଇବା ପରେ ପୁଣି ଥରେ ସେମାନେ ନିକଟସ୍ଥ ଏକ ପାହାଡ ଉପରେ ଅଛନ୍ତି ଏହି ହାତୀପଲ, ଯାହାକି ଆମର ଏକ୍ସକ୍ଲୁସିଭ ଭିଜୁଆଲରେ ତାହା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି ଏବଂ ଏହା ଦ୍ୱାରା ଲୋକେ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି। କେବଳ ଓଡିଶା ନୁହଁ, ଓଡିଶାର 3ଟି ଗାଁ ଏବଂ ଆନ୍ଧ୍ର ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶର ପ୍ରାୟ 10-11ଟି ଗାଁରେ ଏହି ହାତୀପଲ ପଶିଛନ୍ତି ଏବଂ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଛନ୍ତି, ଯାହାକି ଧାନ ଏବଂ ପରିବା ଚାଷ ବ୍ୟାପକ ଭାବେ ନଷ୍ଟ ହୋଇଥିବା ନଜରକୁ ଆସିଛି।
ନିହାତି ରୂପେ ଗୋପରଞ୍ଜନ, ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ବ୍ୟାପକ ଫସଲ ହଉ କିମ୍ବା ଘର ଦ୍ୱାର ଆସବାବପତ୍ର ସବୁ ନଷ୍ଟ କରିଦେଇଛନ୍ତି ହାତୀପଲ। କିନ୍ତୁ ବନ ବିଭାଗ ତରଫରୁ ହାତୀ ଉପରେ କିଭଳି କାବୁ କରାଯିବ, ତାଙ୍କୁ ଜଙ୍ଗଲ ଭିତରକୁ ପୁରା ସମ୍ପୂର୍ଣ୍ଣ ରୂପେ ଘୋଡ଼ା ଯାଇପାରିବ, ଏ ନେଇ କିଛି ବ୍ୟବସ୍ଥା କରାଗଲାଣି କି?
ଦେଖନ୍ତୁ, ବନ ବିଭାଗର ଏକ 7 ଜଣିଆ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ବୋରହାଲୁଆ ନିକଟସ୍ଥ ଜଙ୍ଗଲରେ ଯୋଉ ରିଜର୍ଭ ଫରେଷ୍ଟ ରହିଛି, ସେ ରିଜର୍ଭ ଫରେଷ୍ଟରେ ସେମାନେ ଅଛନ୍ତି ଏବଂ ବାଣ ଫୁଟାଇ ହାତୀ ପଲକୁ ଘୋଡେଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେହେତୁ ଏହି ଅଞ୍ଚଳରେ ଲୋକମାନେ ମଧ୍ୟ ଭୟଭୀତ ହୋଇପଡିଛନ୍ତି ଏବଂ ହାତୀ ପଲକୁ ଘୋଡେଇବା ପାଇଁ ସେମାନେ ଦେଶୀ ପଦ୍ଧତି ଅବଲମ୍ବନ କରୁଛନ୍ତି। ତେଣୁ ହାତୀ ପଲ ସେ ତଳେ ରହିଯାଇଛନ୍ତି ଏବଂ ତା ଉପରକୁ ସେମାନେ ଯାଇପାରୁନାହାନ୍ତି। ଆଉ ସେମାନେ ଲୋକଙ୍କୁ ଦେଖିବା ପରେ ଅତ୍ୟଧିକ ଆକ୍ରୋଶ ଭଳି ସେମାନେ ହେଉଛନ୍ତି ଏବଂ ଗର୍ଜନ କରୁଛନ୍ତି। ଯେହେତୁ ଦୁଇଟି ଦନ୍ତା ହାତୀ ରହିଛନ୍ତି, ସେମାନେ ପୁଣି ମୁହାଁଇବାର ସମ୍ଭାବନାକୁ ଏଡ଼ାଇ ହୋଇପାରୁନାହିଁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଗୋପରଞ୍ଜନ ବକ୍ସିପାତ୍ର, ଯାହା ଆମକୁ ଅଧିକ ସୂଚନା ଦେଉଥିଲେ।